ପ୍ରାଧ୍ୟାପକ ଡକ୍ଟର କରୁଣାକର ଦାସଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। କ୍ଷୀରଚୋରା ମନ୍ଦିର ପରିସରରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର କରୁଣାକର ଦାସଙ୍କର ଗବେଷଣା ପ୍ରସ୍ତୁତ ବିଶ୍ୱ ପ୍ରସିଦ୍ଧ ସଂସ୍କୃତ ଭାଷ୍ୟକାର ଶ୍ରୀଧର ସ୍ୱାମୀଙ୍କ ଉପରେ ଦୁଇଟି ପୁସ୍ତକ, ସନ୍ଦର୍ଭର ପୁସ୍ତକ ଶ୍ରୀଧର ସ୍ୱାମୀ ଏକମ୍ ଅଧ୍ୟୟନମ୍ ଏବଂ ଅନ୍ୟଟି ୟାସ୍କାଚାର୍ଯ୍ୟ ପ୍ରାଣିତମ୍ ନିରୁକ୍ତମର ପୁସ୍ତକ ଉନ୍ମୋଚିତ ହୋଇଛି। ଟୀକାକାର ଆଦିର ମହାନ ପ୍ରଣେତା ଶ୍ରୀଧର ସ୍ୱାମୀଙ୍କ ଜନ୍ମଠାରୁ ତାଙ୍କ କୃତିର ଦିଗ ଦିଗନ୍ତର ପ୍ରମାଣିକ ତଥ୍ୟ ଆଧାରିତ ଏହି ପୁସ୍ତକ ସଂସ୍କୃତ ଭାଷାରେ ରଚନା କରି ଡକ୍ଟର ଦାସ ଉପହାର ସ୍ୱରୂପ ଦେଇଥିବାରୁ ତାହା ଅଭିନନ୍ଦନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ପ୍ରଭୁ କ୍ଷୀରଚୋରାଙ୍କର ପାଦପଦ୍ମରେ ଦୁଇ ପୁସ୍ତକକୁ ଅର୍ପଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ଦାସଙ୍କ ପକ୍ଷରୁ ଠାକୁରଙ୍କର ରୀତିକାନ୍ତି କରାଯିବା ସହିତ ମନ୍ଦିରର ଚୂଳିରେ ପତାକା ଲଗାଯାଇଥିଲା। ପରେ ଡକ୍ଟର କ୍ଷିତେଶ୍ୱର ଦାସଙ୍କ ପୌରୋହିତ୍ୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଡକ୍ଟର ଗୋପୀନାଥ ମହାରଣା, ଡକ୍ଟର ଉମାକାନ୍ତ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା, କବି ଗଙ୍ଗାଧର ଦାସ, କ୍ଷୀରଚୋରା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ଶ୍ରୀମତୀ ସୁବର୍ଣ୍ଣ ଦାସ, ଜଳଧର ଦାସ, ଜୟନ୍ତ ବରାଳ, ହରେକୃଷ୍ଣ ଗିରି ପ୍ରମୁଖ ଉପସ୍ଥିତ ରହି ପୁସ୍ତକ ଦୁଇଟି ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇଟି ପୁସ୍ତକର ରଚୟିତା ପ୍ରଫେସର ଡକ୍ଟର ଦାସ ଦୀର୍ଘ ବର୍ଷର ଗବେଷଣା ପରେ ଏହି ପୁସ୍ତକ ଶ୍ରୀଧର ସ୍ୱାମୀଙ୍କୁ ବିଶ୍ୱ ଦରବାରରେ ପରିଚୟ କରିବାରେ ସହାୟକ ହେବା ସହ ରେମୁଣାର ଗୌରବ ବୃଦ୍ଧିରେ ବିଶେଷ ଭୂମିକା ରଖିବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ।
ମୁଁ ଡକ୍ଟର କରୁଣାକର ଦାସ, ରିଟାୟାର୍ଡ଼ ପ୍ରଫେସର, ସଂସ୍କୃତ ବିଭାଗ। ଶ୍ରୀଧର ସ୍ୱାମୀଙ୍କ ଉପରେ ଏ ମୋର ଗବେଷଣାତ୍ମକ ଶୁଦ୍ଧ ସନ୍ଦର୍ଭ, ତା ନାଁ ହେଉଛି ଶ୍ରୀଧର ସ୍ୱାମୀ ଏକମ ଅଧ୍ୟୟନମ। ଫକୀରମୋହନ ସେନାପତିଙ୍କର ତିନି ଖଣ୍ଡ ଚିଠି, ଯେଉଁ ଚିଠିକୁ ସେ ଲେଖିଥିଲେ, ଚନ୍ଦ୍ରମଣ ମହାରଣା ଲେଖିଥିଲେ, ସେ ତିନି ଖଣ୍ଡ ଚିଠି ତାଙ୍କର ଥିଲା ଯେ ଶ୍ରୀଧର ସ୍ୱାମୀଙ୍କ ଜନ୍ମସ୍ଥାନ କେଉଁ ଜାଗାରେ, ଯେଉଁ ଜନ୍ମସ୍ଥାନ ନେଇକି ଗୁଜୁରାଟ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଓଡ଼ିଶା ଭିତରେ ବିବାଦ ସୃଷ୍ଟି ହେଇଥିଲା। ମୁଁ ଚିଠି ପଢ଼ିକି ଯେତେବେଳେ ଜାଣିଲି, ଫକୀରମୋହନ ଅନୁସନ୍ଧିତ୍ସା ଥିଲା। ଫକୀରମୋହନ କହିଥିଲେ କ'ଣ ଯେ ଶ୍ରୀଧର ସ୍ୱାମୀ ଜଣେ ଓଡ଼ିଆ ଥିଲେ, ସତରେ କ'ଣ ଶ୍ରୀଧର ସ୍ୱାମୀ ଇଏ ଅଧପତିତ ଜାତି କୂଳେ ଜନ୍ମଗ୍ରହଣ କରିଥିଲେ? ଏକଥା କହିବା ପାଇଁ ସାହସ ଅଣ୍ଟୁ ନାହିଁ। ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ପୁତ୍ର ଯତ୍ନବାନ ହେବା ଉଚିତ। ଯଦି ପ୍ରତ୍ୟୟ ଜନ୍ମେ, ତେବେ ଜୟଦେବଙ୍କର କେନ୍ଦୁବିଲରେ ଯେମିତି ଗୋଟେ ମେଳା ହେଉଛୁ, ତାଙ୍କ ଜନ୍ମସ୍ଥାନ ଯେଭଳି ସେ ଗୋଟେ ମେଳା ହୁଏ। ୟାକୁ ପଢ଼ି ସାରିବା ପରେ ମୁଁ ତାଙ୍କର ଶ୍ରୀଧର ସ୍ୱାମୀଙ୍କ ଗବେଷଣା କରିବା ପାଇଁ ଶ୍ରୀଧର ସ୍ୱାମୀ ଏକମ ଅଧ୍ୟୟନମ ଶୀର୍ଷକ ମୋ ଶୁଦ୍ଧ ସନ୍ଦର୍ଭ ଗ୍ରହଣ କଲି ଏବଂ ଏଥିନିମିତ୍ତ ମୋତେ ବହୁ ଘାତ ପ୍ରତିଘାତ ସହିବାକୁ ପଡ଼ିଛି।
ପ୍ରଭୁ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କୁ ହୃଦୟରୁ ଭକ୍ତିପୂତ ପ୍ରଣାମ କରୁଛି ଯେ ପ୍ରଭୁଙ୍କର କୃପାରୁ ଆଜି ତାଙ୍କ ଭୂମିର ରେମୁଣା ଭୂମିରେ ଚତୁର୍ଦ୍ଦଶ ଶତାବ୍ଦୀରେ 1350ରୁ 1400 ଭିତରେ ଜନ୍ମିତ ବିଶ୍ୱର ପ୍ରଖ୍ୟାତ ଭାଷ୍ୟକାର ଶ୍ରୀଧର ସ୍ୱାମୀଙ୍କ ଲିଖିତ ପୁସ୍ତକ ଯେ ନିରୁକ୍ତମ, ଯାହାର ରଚୟିତା ହେଉଛନ୍ତି ପ୍ରଫେସର ଡକ୍ଟର କରୁଣାକର ଦାସ, ସେ ମଧ୍ୟ ରେମୁଣା ଭୂମିର ଜଣେ ସୁସନ୍ତାନ। ସେହି ପୁସ୍ତକଟିକୁ ପ୍ରକାଶ କରିବାର ଦୁର୍ଲଭ ସୁଯୋଗ ମୋତେ ପ୍ରାପ୍ତ ହେଲା ସୁବର୍ଣ୍ଣଶ୍ରୀ ପ୍ରକାଶନୀ ବାଲେଶ୍ୱର, ଏବଂ ମୁଁ ତାର ପ୍ରକାଶକ ଭାବରେ ଆଜି ଏତେ ନିଜ ଗୌରବାନ୍ୱିତ ମନେ କରୁଛି ଯେ ମୋ ଜିଲ୍ଲାର, ମୋ ଭୂମିର ଏକ ଅନାଲୋଚିତ ଅଥଚ ବିଶ୍ୱବିଖ୍ୟାତ ଏକଦା ଥିଲେ ଶ୍ରୀଧର ସ୍ୱାମୀ, ବିଶିଷ୍ଟ ଭାଷ୍ୟକାର, ସଂସ୍କୃତ ବିଦ୍ୱାନ। ସେହି ତାଙ୍କର ମୂଳ ପୁସ୍ତକର ଆଜି ପ୍ରକାଶନ ହୋଇପାରିଛି ଏବଂ ପ୍ରଭୁଙ୍କ ପାଖରେ ଅର୍ପିତ ହୋଇଛି। ଏବଂ ସେହି ପ୍ରଫେସର ଡକ୍ଟର ଦାସଙ୍କର ଯେଉଁ ଗବେଷଣା ଲବ୍ଧ ଶ୍ରୀଧର ସ୍ୱାମୀଙ୍କର ଜନ୍ମସ୍ଥାନ ଯେ ଓଡ଼ିଶାର ରେମୁଣା ଏବଂ ଶ୍ରୀଧର ସ୍ୱାମୀଙ୍କର ଯେଉଁ ବିପୁଳ ଜ୍ଞାନ ଭଣ୍ଡାରକୁ ସେ ତାଙ୍କର ଗବେଷଣା ଲବ୍ଧ ଯେଉଁ ବିଶ୍ୱବିଦ୍ୟାଳୟର ସନ୍ଦର୍ଭରେ ପ୍ରମାଣ କରିଥିଲେ ଏବଂ ସେ ସନ୍ଦର୍ଭକୁ ଦିଲ୍ଲୀର ଏକ ବିଶିଷ୍ଟ ପ୍ରକାଶନ ସଂସ୍ଥା ଦ୍ୱାରା ଶ୍ରୀଧର ସ୍ୱାମୀ ଏକ ଅଧ୍ୟୟନମ ତାର ହିନ୍ଦୀ ପୁସ୍ତକ ଆଜି ମଧ୍ୟ ପ୍ରଭୁଙ୍କୁ ଅର୍ପିତ ହୋଇଛି ଏବଂ ତାହା ଦେବନାଗରୀ ଭାଷାରେ କିନ୍ତୁ ସଂସ୍କୃତରେ ଲିଖିତ। ଏବଂ ଏହି ପୁସ୍ତକଟି ପ୍ରକାଶ ପରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଯେହେତୁ ସଂସ୍କୃତରେ ରଚିତ ହୋଇଛି, ଏ ପୁସ୍ତକଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ ଏବଂ ଶ୍ରୀଧର ସ୍ୱାମୀ ଅଧିକ ବିଶ୍ୱ ଜନମାନସରେ ପ୍ରଚାରିତ ପ୍ରସାରିତ ହୋଇପାରିବେ। ତେଣୁ ଆଜିର ଦିନ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ଓଡ଼ିଶାବାସୀ ଓ ଭାରତବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବନି। ମୁଁ ଅତ୍ୟନ୍ତ ଆନନ୍ଦିତ ପ୍ରଫେସର ଦାସଙ୍କର ଏହି ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ କଷ୍ଟଲବ୍ଧ ଗବେଷଣାର ଫଳ ଆଜି ଏ ଦୁଇଟି ପୁସ୍ତକ ପ୍ରକାଶ ପାଇପାରିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।